ଭିଜିଲାନ୍ସ ଜାଲରେ ସମ୍ବଲପୁର ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପୁଟି ମ୍ୟାନେଜର କିଶୋର ନାୟକ। ସମ୍ବଲପୁରର ସାକ୍ଷୀପଡ଼ା, ପୁରୀ ଏବଂ ଭୁବନେଶ୍ୱର ଘରେ ଚାରୋଟି ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବାର ସୂଚନା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳୁ ହିଁ ବୁଥରେ ଲାଗିଛି ଭିଡ଼। 11ଟି ଜିଲ୍ଲାର 58ଟି ଆସନରେ ଚାଲିଛି ମତଦାନ। 623 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 27 ଲକ୍ଷ ଭୋଟର। ଫୋକସରେ ମୁଜାଫରନଗର, ମିରଟ, ଗାଜିଆବାଦ ଓ ଆଲିଗଡ଼। ପଞ୍ଚାୟତ ନିର୍ବାଚନରେ ପ୍ରଚାର ବେଳେ ନେତା ମନ୍ତ୍ରୀ ହଟହଟା। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଆଦିବାସୀ କଲ୍ୟାଣ ସଂଘର କର୍ମୀଙ୍କ ଜୋରଦାର ବିରୋଧ। ସେପଟେ ଢେଙ୍କାନାଳ ସଦରର ସାଙ୍କୁଲିରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହଟହଟା। ସରପଞ୍ଚ ପ୍ରାର୍ଥିନୀଙ୍କୁ ସାଙ୍ଗରେ ନେଇ ପ୍ରଚାର କରିବାରୁ ଲୋକଙ୍କ ବିରୋଧ। ପଞ୍ଚାୟତ ନିର୍ବାଚନରେ ସରକାରୀ କର୍ମଚାରୀଙ୍କ ଖୁଲ୍ଲମ ଖୁଲ୍ଲା ପ୍ରଚାର ଅଭିଯୋଗ। ଯାଜପୁର ଜିଲ୍ଲା ଅସନପୁରରେ ଦୁଇ ଶିକ୍ଷକ କ୍ୟାମ୍ପେନିଂ କରିବାର ଭିଡିଓ ଭାଇରାଲ। ସେପଟେ ବରୀର ବାଲିବିଲ ଭେଟେନାରୀ ଏମ୍ଭିୟୁ ଆଟେଣ୍ଡାଣ୍ଟଙ୍କ ବିରୋଧରେ ମଧ୍ୟ ଆସିଛି ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ରାଜ୍ୟର କେତେକ ଅଞ୍ଚଳରେ ପାଣିପାଗରେ ପରିବର୍ତ୍ତନ। ରାଉରକେଲାର ଅଦିନିଆ ବର୍ଷାରେ ସାଧାରଣ ଲୋକେ ହଇରାଣ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଉପକୂଳ ଓଡ଼ିଶାରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଦିବଂଗତ ବର୍ଷିୟାନ ଅଭିନେତା ମିହିର ଦାସଙ୍କ ଅବିକଳ ମାଟି ମୂର୍ତ୍ତି ନିର୍ମାଣ କଲେ କଟକ କୁମ୍ଭାର ସାହିର ଶିଳ୍ପୀ। ଆସନ୍ତାକାଲି ପ୍ରତିମୂର୍ତ୍ତିର କରାଯିବ ଅନାବରଣ। କଳିଙ୍ଗ ଷ୍ଟୁଡିଓ କିମ୍ବା ସଂସ୍କୃତି ବିଭାଗରେ ମୂର୍ତ୍ତି ରଖିବାକୁ ଶ୍ରୀତମ ଦାସଙ୍କ ପ୍ରସ୍ତାବ। ପ୍ରାୟ 10 ଦିନ ଲାଗି 15 ଜଣ ଶିଳ୍ପୀ ତିଆରି କରିଛନ୍ତି ପ୍ରତିମୂର୍ତ୍ତି। ମୟୂରଭଞ୍ଜର ଝିଅ ପୁଷ୍ପିତା ଦେव ଶିଖାଇଲେ ଆତ୍ମନିର୍ଭରତାର ପାଠ। ସାଇକେଲ ମରାମତି ଦୋକାନ କରି ଚଳାଉଛନ୍ତି ପରିବାର। କାମ ଦେଲା ଆଇଟିଆଇ ଟ୍ରେନିଂ। ବାପା ଚାଲିଯିବା ପରେ ମୁଣ୍ଡେଇଛନ୍ତି ପୁରା ପରିବାରର ଦାୟିତ୍ୱ। ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ଲକ୍ଷ୍ୟ। ଏବଂ ଇଣ୍ଡିଆ ବୁକ୍ ରେକର୍ଡସରେ ଅନୁଗୁଳର ବାଳକ ଆଶୀର୍ବାଦ। ମାତ୍ର 34 ସେକେଣ୍ଡରେ 100ରୁ 1 ଯାଏଁ କରୁଛନ୍ତି ଓଲଟା ଗଣନା। ଅନଲାଇନରେ ହୋଇଥିବା ପ୍ରତିଯୋଗିତାରେ ଆଶୀର୍ବାଦଙ୍କ ବଡ଼ ସଫଳତା। ଖାଲି ପାଠ ନୁହେଁ, ନାଚ ଗୀତରେ ବି ନିପୁଣ।